ବ୍ଲିସଫୁଲ ଯୋଗ ସେଣ୍ଟରର ଫାଉଣ୍ଡର ଡିରେକ୍ଟର। ଆଜି ଆମର ଇଣ୍ଟର ସ୍କୁଲ ୟୋଗା କମ୍ପିଟିସନ୍ କରାହେଉଛି। ଏଥିରେ ପ୍ରାୟ 100 ଜଣ ମେମ୍ବର୍ସ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରେ କି ଆମେ ତିନିଟା ଅଲଗା ଅଲଗା ସେକ୍ସନ୍ ରଖିଛୁ। ଗୋଟେ ସୋଲୋ ରଖିଛୁ, ଗୋଟେ ଗ୍ରୁପ୍ ରଖାହେଇଛି ଆଉ ଗୋଟେ କୁଇଜ୍ କଣ୍ଟେଷ୍ଟ ଗୋଟେ ରଖାହେଇଛି। ଆଉ
ଏଇ ଯୋଉ ରଖାହେଇଛି, ଯୋଉ ଆପଣ ଯୋଉ କହିଲେ ଯେ ୟାର ମୋଟିଭ କ'ଣ?
ମେନଲି ଆମର ମାନେ କି ଛୁଆମାନଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାର ଯେ ୟୋଗାଟାକୁ ଆମେ କେତେ ଦୂର ଆମ ଲାଇଫଷ୍ଟାଇଲରେ ସେଟାକୁ ନେଇପାରିବା, କେମିତି ଆମେ ତାକୁ କ୍ୟାରିୟର କରିପାରିବା ଆଉ କେମିତି ତାକୁ ମାନେ ୟୋଗା ଦ୍ୱାରା ହିଁ ଆମେ ଫିଟ୍ ରହିପାରୁ କେମିତି, ସେଇଟାକୁ ଏବେ ଛୋଟବେଳଠୁ ହିଁ ପିଲାମାନେ ସେଟାକୁ କଣ୍ଟିନ୍ୟୁ କଲେ ହିଁ ଲାଇଫରେ ସେଟାକୁ ବହୁତ ଆଗରେ ସେଟାକୁ ମାନେ ଲାଇଫଷ୍ଟାଇଲ ହିଁ ନେଇପାରିବେ ସେ ୟୋଗାଟାକୁ।
କ'ଣ କ୍ୟାଟେଗୋରୀ, କୋଉ କୋଉ କ୍ୟାଟେଗୋରୀ ସବୁ ରହିଛି?
ଆମର ସୋଲୋ ରହିଛି। ଆମେ ସବୁ ସ୍କୁଲରୁ ଯେଉଁମାନେ ବେଷ୍ଟ, ଯେଉଁମାନେ ସୋଲୋ ପରଫର୍ମ କରିବେ, ସମସ୍ତଙ୍କୁ ସିଙ୍ଗଲ ପାଇଁ ଦିଆହେଇଛି। ଆଉ ଗ୍ରୁପ୍ର ଗୋଟେ ରହିଛି, ଯେଉଁଥିରେ କି 5 ଟୁ 7 ପର୍ସନ୍ସ ମାନେ ପାର୍ଟିସିପେଟ୍ କରିପାରିବେ। ଆଉ କୁଇଜ୍ ଗୋଟେ ରହିଛି, ଯେଉଁଥିରେ କି MCQ ରହିବ ଖାଲି।
ଆଉ ଏଥିରେ କ'ଣ ସେମିତି କିଛି ପ୍ରାଇଜ୍ ମନି ସେମିତି ଅଛି?
ପ୍ରାଇସ୍ ମନି ତ ନାହିଁ, ବଟ୍ ଆମେ ରଖିଛୁ, ମାନେ ଟ୍ରଫି ରଖିଛୁ, ଗୋଟେ ଚାମ୍ପିଅନସିପ୍ ପାଇଁ ରଖିଛୁ, ଯେଉଁଥିରେ କି ଯିଏ ସବୁଠୁ ବେଷ୍ଟ, ମାନେ ସବୁଠୁ ବେଶୀ ମାର୍କସ୍ ଆକ୍ୱାୟାର୍ଡ଼ କରିବ ଯେଉଁ ସ୍କୁଲ, ସେଟା ଚାମ୍ପିଅନସିପ୍ ପାଇଁ ଗୋଟେ ବଡ଼, ବହୁତ ବଡ଼ ଟ୍ରଫି ରଖିଛୁ। ଆଉ ସବୁତକ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଗ୍ରୁପ୍ରେ ତିନିଟା ପ୍ରାଇଜ୍ ଆମେ ରଖିଛୁ।
ୟା ପରେ କ'ଣ ଯୋଜନା? ଏଇଟା ହେଲା ପରେ ସେମିତି କିଛି ବଡ଼ ଧରଣର ଗୋଟେ ରାଜ୍ୟସ୍ତରୀୟ ବା ଇଣ୍ଟରନ୍ୟାସନାଲ ଲେଭେଲ ସେମିତି କରିବା ଯୋଜନା?
ହଁ, ଡେଫିନେଟଲି। ଆକ୍ଚୁଆଲି ଆମେ ଏଇଟା ଆମର ସେକେଣ୍ଡ ଟାଇମ୍ ଏଇଟା ଅର୍ଗାନାଇଜ୍ କରିଛୁ। ଫର୍ଷ୍ଟ ଟାଇମ୍ ଆମେ କୋଭିଡ଼ ପୂର୍ବରୁ କରିଥିଲୁ। ତାପରେ ଆମେ ଚାହୁଁଛୁ ଯେ ଏଇଟାକୁ ଗୋଟେ ମାନେ ନ୍ୟାସନାଲ୍ ଲେଭେଲକୁ ନେବା ପାଇଁ ଏ କମ୍ପିଟିସନଟାକୁ। Thank you.